ଆସନ୍ତାକାଲି ପଦ୍ମପୁର ଉପନିର୍ବାଚନ ଏବଂ ସକାଳ 7ଟାରୁ ଅପରାହ୍ନ 4ଟା ଯାଏ ମତଦାନ ସାବ୍ୟସ୍ତ କରିବେ ମତଦାତା ଏବଂ ଏଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି, ଗୋଟେ ପ୍ରକାର ଚୂଡ଼ାନ୍ତରେ କୁହାଯାଇପାରିବ ଏବଂ ପୋଲିଂ ପାର୍ଟି ମାନେ ଆସି ପହଞ୍ଚି ସାରିଛନ୍ତି। ଏବଂ ଏହାରି ଭିତରେ ଯେତେବେଳେ କ୍ୟାମ୍ପେନ୍ ପିରିୟଡ଼ ସରିଯାଇଛି, ସାଇଲେନ୍ସ ପିରିୟଡ଼ ଚାଲିଛି ଏବଂ ଏହାରି ଭିତରେ ଟଙ୍କା ବଣ୍ଟା ବଣ୍ଟିର ଅଭିଯୋଗ ଆସୁଛି ଏବଂ ଜଣେ ଅନ୍ୟ ଜଣଙ୍କ ଉପରେ ଆରୋପ ପ୍ରତ୍ୟାରୋପ ଭିତରେ ଇଏ ପର୍ବ ଚାଲିଲାଣି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ବର୍ତ୍ତମାନ ସାଇଲେନ୍ସ ପିରିୟଡ଼ ଭିତରେ ଜଣେ ଆଉ ଜଣଙ୍କ ଉପରେ ଆରୋପ ଲଗାଉଛି ଯେ ଟଙ୍କା ବଣ୍ଟା ଯାଉଛି। ଏପଟେ କଂଗ୍ରେସ କହୁଛି ଯେ ଟିକେ ସ୍ୱାଭିମାନୀ ହେଲେ ନିହାତି ଭାବରେ କଂଗ୍ରେସ ଆଗକୁ ଆସିବ। ଏପଟେ ବିଜେଡି କହୁଛି ଯେ ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯେଉଁମାନେ ସାମ୍ବାଦିକ ମାନେ ସେମାନେ ଡେରା ପକାଇଛନ୍ତି, କ୍ୟାମ୍ପେନ୍ ପିରିୟଡ଼ ସରିଗଲା ପରେ ବି ସେମାନେ ଟଙ୍କା ବାଣ୍ଟୁଛନ୍ତି ଏବଂ ନିର୍ଦ୍ଦିଷ୍ଟ ସ୍ଥାନ ନାଁ ମଧ୍ୟ ନେଉଛନ୍ତି। କେମିତି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ ମଧୁସ୍ମିତା, ଯଦି ଆପଣ ଦେଖିବେ ଏ ଯେଉଁ ପିରିୟଡ଼ଟି, ଏ ପିରିୟଡ଼ଟି ବହୁତ ମାଇନା ରଖେ ସବୁ ଦଳ ପାଇଁ। ତେଣୁ ସବୁ ଦଳ ନିହାତି ପକ୍ଷେ ଚାହିଁବେ ଏ ସମୟରେ ଯେତେବେଳେ ନିର୍ବାଚନ କମିଶନ ପ୍ରଚାର କରିବାର ସମୟ ଶେଷ କରିଦେଇଛନ୍ତି ଏବଂ ତାରି ଭିତରେ ସେମାନେ ଅନ୍ଧାରି ବିଜେ କରିବା ପାଇଁ, ଏବଂ ଯେଉଁ ସବୁ ଅଭିଯୋଗ ଆସୁଛି ସେଇ ଅନ୍ଧାରି ବିଜେର ଅଭିଯୋଗ ଆସୁଛି। ଗତକାଲି ରାତିରେ କିଛି ନେତା ସେଇଭଳି ଟଙ୍କା ବାଣ୍ଟିବା ପାଇଁ ଯାଇ କ୍ୟାମେରା ସାମ୍ନାରେ ପଡ଼ିବା ବା ସେଇ ନିର୍ଦ୍ଦିଷ୍ଟ କିଛି ବା ସେଇ ପ୍ରାର୍ଥୀଙ୍କ ପାଇଁ ଯେଉଁମାନେ ଟଙ୍କା ବଣ୍ଟିବା ପାଇଁ ନିୟୋଜିତ ହୋଇଛନ୍ତି ଗଣମାଧ୍ୟମ ବ୍ୟକ୍ତି, ସେଭଳି ଅଭିଯୋଗ ମଧ୍ୟ ଆସୁଛି। ଏବଂ ଯଦି ଆପଣ ଦେଖିବେ ଇଏ ନିର୍ବାଚନ ବେଶ ମାଇନା ରଖୁଛି ଯେ କେବଳ ପଦ୍ମପୁର ନୁହଁ କି ବରଗଡ଼ ଜିଲ୍ଲା ନୁହଁ, ସାରା ରାଜ୍ୟରେ ଯେହେତୁ 24ରେ ସାଧାରଣ ନିର୍ବାଚନ ହେବ ଏବଂ ଆଉ ପାଖାପାଖି ଦେଢ଼ ବର୍ଷ ଏ ନିର୍ବାଚନକୁ ଅଛି, ଏ ନିର୍ବାଚନକୁ ସମସ୍ତେ ଗୋଟେ ସେମି ଫାଇନାଲ ବୋଲି ବିବେଚନା କରୁଛନ୍ତି। ତେଣୁ 24 ନିର୍ବାଚନରେ କ'ଣ ହେବ ଯାହା ଏବେଠାରୁ ଲୋକମାନେ ଆକଳନ କରିବେ ଏବଂ ଯେତେବେଳେ ଧାମନଗର ନିର୍ବାଚନ ସରିଛି ଏବଂ ତାପରେ ପଦ୍ମପୁର ନିର୍ବାଚନ ଆସିଛି, ଗତ 13 ଦିନ ଧରି ଆପଣ ଯଦି ଦେଖିବେ ସବୁ ଦଳ ଜାନ୍ ଲଗେଇ ଦେଇଛନ୍ତି ପଦ୍ମପୁରରେ। ଏବଂ ପଦ୍ମପୁରରେ ଯଦି ଅନ୍ୟ ଗତ 2 ବର୍ଷ ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡ଼ି ପାଇଁ କୌଣସି ଉପନିର୍ବାଚନରେ ପ୍ରଚାର କରିନଥିଲେ, ସିଏ ପ୍ରଥମ ଥର ପାଇଁ ମଧ୍ୟ 2 ବର୍ଷ ଭିତରେ ଏ ପଦ୍ମପୁର ନିର୍ବାଚନରେ ପ୍ରଚାରରେ ଯାଇଛନ୍ତି ଏବଂ ଯେଉଁଟାକି ବିରୋଧୀଙ୍କ ପାଇଁ ଗୋଟେ ବଡ଼ ପ୍ରଭାବ ପକାଇଛି। ଏବଂ ଯେତେବେଳେ ଆପଣ ଜାଣିଛନ୍ତି ସାଧାରଣତଃ ଗତ 22 ବର୍ଷ ଧରି ନବୀନ ପଟ୍ଟନାୟକଙ୍କର ଯେଉଁ ଏକକ ରାଜନୀତିରେ ବା ଓଡ଼ିଶା ରାଜନୀତିରେ ତାଙ୍କର ଯେଉଁ ପ୍ରାଧାନ୍ୟତା ତାହା ହିଁ ପ୍ରଭାବ ପକାଇବ ବୋଲି ଅନେକାଂଶରେ ଆଶା କରାଯାଉଛି। ଯେଉଁଥିପାଇଁ ବା ପ୍ରାରମ୍ଭରୁ ଯେତେବେଳେ 12 ଦିନ 13 ଦିନ ପୂର୍ବରୁ ଆପଣ ଏ ସମୟରେ ଆକଳନ କରୁଥିଲେ ବା ରାଜ୍ୟବାସୀ ଚିନ୍ତା କରୁଥିଲେ, ସେତେବେଳେ ଭାବୁଥିଲେ ଯେ ପ୍ରଦୀପ ପୁରୋହିତ ବା ବିଜେପିର ଦବଦବା ଟିକେ ଅଧିକ ରହିବ। କିନ୍ତୁ ପରବର୍ତ୍ତୀ ସମୟରେ ତିନି ତିନି ଜଣ କେନ୍ଦ୍ରମନ୍ତ୍ରୀ ପ୍ରଚାର କଲେ, କିନ୍ତୁ ନବୀନ ପଟ୍ଟନାୟକଙ୍କ ପ୍ରଚାର ନିଶ୍ଚିତ ରୂପେ ବିଜୁ ଜନତା ଦଳକୁ ଗୋଟେ ଆଗକୁ ନେଇଛି। ତେବେ ଆସନ୍ତାକାଲି ତ ଭୋଟ ହେବ, 2,57,474 ଜଣ ଭୋଟର ଏଇ ଭୋଟ ଦେବେ। 319ଟି ବୁଥ୍ ଏଥିପାଇଁ କରାଯାଇଛି। ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଏ ଭୋଟ ଗ୍ରହଣ ହେବ ଏବଂ ୟା ଭିତରେ 74ଟି ବୁଥ୍ ମାଓ ପ୍ରଭାବିତ ରହିଛି ଏବଂ ତା ସହିତ ମଡେଲ ବୁଥ୍ ସଂଖ୍ୟା ରହିଛି 15, ପିଙ୍କ ବୁଥ୍ ସଂଖ୍ୟା ରହିଛି 6 ଏବଂ 319ଟି ବୁଥ୍ ପାଇଁ 1276 ଜଣ ପୋଲିଂ ଅଧିକାରୀ ନିୟୋଜିତ ହୋଇଛନ୍ତି। 128 ଜଣ ପୋଲିଂ ଅଧିକାରୀଙ୍କୁ ରିଜର୍ଭରେ ରଖାଯାଇଛି। ଯେଉଁ 51ଟି ସ୍ଥାନ ରହିଛି ସମ୍ବେଦନଶୀଳ, ସେଠି ସମ୍ବେଦନଶୀଳ ବୁଥ୍ ରହିଛି 79 ଏବଂ ସେଇ 79ଟି ବୁଥ୍ ସମ୍ବେଦନଶୀଳ ବୁଥ୍ ପାଇଁ ବା 51ଟି ସ୍ଥାନ ପାଇଁ 51 ଜଣ ମାଇକ୍ରୋ ଅବଜର୍ଭରଙ୍କୁ ନିୟୋଜିତ କରାଯାଇଛି। 9 କମ୍ପାନୀ CRPF ନିୟୋଜିତ କରାଯାଇଛି। ତେଣୁ ଶାନ୍ତି ଶୃଙ୍ଖଳାରେ ଏ ନିର୍ବାଚନ ଶେଷ କରିବା ପାଇଁ ଯାହା ଉଦ୍ୟମ କରାଯାଇଛି, କିନ୍ତୁ ବିଶେଷ ଭାବେ ଯେଉଁ ଚିନ୍ତା ଏଇ ସମୟ ନିର୍ବାଚନ ପ୍ରଚାର ଶେଷ ହେବା ପରେ ଭୋଟ ଗ୍ରହଣ ଆରମ୍ଭ ହେବା ପର୍ଯ୍ୟନ୍ତ ସେ ଯେଉଁ ସମୟ ସେଇ ସମୟରେ ହିଁ ଅନ୍ଧାରି ବିଜେ ହେଇଥାଏ ଏବଂ ବିଭିନ୍ନ ରାଜନୈତିକ ବ୍ୟକ୍ତି ଚାହାନ୍ତି ତାଙ୍କ ଦଳ ସପକ୍ଷରେ ଏ ଭୋଟ ଆସୁ ଏବଂ ଭୋଟରମାନଙ୍କୁ ପ୍ରଭାବିତ କରିଥାନ୍ତି ଏବଂ ଘରେ ଘରେ ପଡ଼ା ପଡ଼ାରେ ବା ସାହି ସାହିରେ ବୁଲିକି ଲୋକଙ୍କୁ ଉଦ୍ୟମ କରିଥାନ୍ତି ତାଙ୍କ ହାତକୁ ଆଣିବା ପାଇଁ ଏବଂ ସେଥିରେ ମଧ୍ୟ କିଛି ହାତ ଗୁଞ୍ଜା ଦେଇଥାନ୍ତି। ଏବଂ ଯେଉଁ ଅଭିଯୋଗ ଉଭୟ ଦଳ, ବିଜେପି କରୁଛି, ବିଜେଡ଼ି ମଧ୍ୟ କରୁଛି, ଉଭୟ ଉଭୟଙ୍କ ନାଁରେ ଆଣୁଛନ୍ତି ଅଭିଯୋଗ। ତେବେ ଯାହା ଦେଖାଦେଇଛି ଏଇ ଘଟଣା ଯେ ଟଙ୍କା ଦେବା ନେବା ଘଟଣା ବା ତାକୁ କିଭଳି ନିର୍ବାଚନ କମିଶନ ତାକୁ କିଭଳି ଦେଖୁଛନ୍ତି ତାହା ଦେଖିବା କଥା। ତେବେ ଯେତେବେଳେ ପ୍ରମାଣ, କୌଣସି ସଠିକ୍ ପ୍ରମାଣ ମିଳିବ, ନିହାତି ନିର୍ବାଚନ କମିଶନ ସେ ନେଇ କାର୍ଯ୍ୟାନୁଷ୍ଠାନ ନେବେ। କିନ୍ତୁ ଆସନ୍ତାକାଲି ଯେତେବେଳେ ପଦ୍ମପୁରରେ ଭୋଟ ଗ୍ରହଣ ହେଉଛି, ବିଭିନ୍ନ ଇସ୍ୟୁଜ୍ ଆପଣ ଯଦି ଦେଖିବେ, ଗତ 13 ଦିନ ଭିତରେ ଅନେକ ଇସ୍ୟୁଜ୍ ଆସିଥିଲା ଏବଂ କେମିତି ସେ ଇସ୍ୟୁଜ୍ ଗୁଡ଼ିକୁ ପ୍ରତିହତ କରାଯିବ ବିଭିନ୍ନ ଦଳ ବା ରାଜ୍ୟ ସରକାର, କେନ୍ଦ୍ର ସରକାର ସେ ଉଦ୍ୟମ କରିଥିଲେ। ପ୍ରଥମ ଇସ୍ୟୁ ଆସିଥିଲା ଚାଷୀଙ୍କ ପାଇଁ ବୀମା। ଚାଷୀଙ୍କ ବୀମା ଯୋଜନା ପାଇଁ ଯେତେବେଳେ ବିଜୁ ଜନତା ଦଳର ନେତାମାନେ କହିଥିଲେ ଯେ ପଦ୍ମପୁର ବରଗଡ଼ ଜିଲ୍ଲା ଗୋଟେ ଚାଷୀ ପ୍ରଧାନ, କୃଷି ପ୍ରଧାନ ଜିଲ୍ଲା ଏବଂ ଅନେକ ବ୍ୟକ୍ତି ଏଠି କୃଷକ, ତେଣୁ କିଭଳି ଚାଷୀମାନଙ୍କ ବୀମା ରାଶି ହେଇପାରିବ ସେଇ ଇସ୍ୟୁ କରାଯାଇଥିଲା। ତା ସହିତ ପଦ୍ମପୁରକୁ ରେଳ ଲାଇନ୍, ରେଲୱେ ଲାଇନ୍ କିଭଳି ହେଇପାରିବ ତା ପାଇଁ ମଧ୍ୟ ସେଟା ଗୋଟେ ପ୍ରମୁଖ ଇସ୍ୟୁ ରହିଥିଲା। ଏବଂ ଆକୁ ପ୍ରତିହତ କରିବା ପାଇଁ ବିଜେପି ଦଳର ବା କେନ୍ଦ୍ରୀୟ ନେତା ପହଞ୍ଚିଥିଲେ ପଦ୍ମପୁରରେ ଏବଂ ବିଜେଡ଼ି ଯେଉଁ ଚାଷୀଙ୍କ ବୀମା ରାଶି କଥା କହିଥିଲା, ସେହି ସମୟରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଜନସଭାକୁ ଆସିକି ପାଲଟା ଆକ୍ରମଣ କରିଥିଲେ ବିଜେଡ଼ି ବା ରାଜ୍ୟ ସରକାରଙ୍କ ଉପରେ। ଯେତେବେଳେ ରେଲୱେ ଲାଇନ୍ କଥା, ପଦ୍ମପୁରକୁ ରେଲୱେ ଲାଇନ୍ କାହିଁକି ହେଉନି ସେ କଥା କୁହାଯାଇଥିଲା, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପାଇକମାଳ ଏବଂ ପଦ୍ମପୁରରେ ଜନସଭା କଲେ ଏବଂ ସେଠି ସେ କହିଲେ ଯେ ରାଜ୍ୟ ସରକାର ଜମି ଯୋଗାଇ ଦିଅନ୍ତୁ, ତୁରନ୍ତ ତୁରନ୍ତ ଆମେ ରେଲୱେ ଲାଇନ୍ କରିଦେବୁ ହେଲା। ତେଣୁ ଯଦି ଆପଣ ଦେଖିବେ, ଦୁଇ ଦଳ ଉଭୟ ଉଭୟଙ୍କ ବିରୁଦ୍ଧରେ ଆରୋପ ପ୍ରତ୍ୟାରୋପ କରିଛନ୍ତି।
ବିଭୂତି, ଅନେକ ଉପନିର୍ବାଚନ ହେଇଛି, ନିର୍ବାଚନ ହେଇଛି ଏବଂ ସବୁବେଳେ ପ୍ରସଙ୍ଗ, ବିଭିନ୍ନ ପ୍ରକାର ପ୍ରସଙ୍ଗ ସାମ୍ନାକୁ ଆସିଥାଏ ଏବଂ ଏ ଯୋଉ ଟଙ୍କା ବଣ୍ଟା ପ୍ରସଙ୍ଗ ମଧ୍ୟ ଆସିଥାଏ ସାମ୍ନାକୁ। ଇଏ ପ୍ରସଙ୍ଗ ମୁଦ୍ଦା, ମୁଖ୍ୟ ମୁଦ୍ଦା ମଧ୍ୟ ହୋଇଥାଏ ପୂର୍ବରୁ ଯଦି ଦେଖାଯାଏ। କିନ୍ତୁ ଯଦି ପଦ୍ମପୁର କଥା କହିବା, ଯେମିତିକି ଆପଣ କହିଲେ, ଅନେକ ପ୍ରସଙ୍ଗ ଉଠି ସାରିଲାଣି, ଏହାର ଭିତରେ ଅନେକ ଇସ୍ୟୁଜ ଆସି ସାରିଲାଣି। ଆପଣ ଚାଷୀ କଥା କହିଲେ, ରେଲୱେ କଥା କହିଲେ, ମହିଳାଙ୍କ ପ୍ରତି ଯୋଉ ଉଚ୍ଚାରଣ ଆଚରଣ କଥା, ସେ କଥା ମଧ୍ୟ ସାମ୍ନାକୁ ଆସିଲା, ବାକ୍ ଯୁଦ୍ଧ ଦେଖିବାକୁ ମିଳିଲା, ଆଉ ଏବେ ଟଙ୍କା ବଣ୍ଟା ବଣ୍ଟି କଥା ସାମ୍ନାକୁ ଆସୁଛି।
ନିଶ୍ଚିତ ରୂପେ ଇସ୍ୟୁ ତ ବହୁତ ରହିଛି ବା ଏ ପଦ୍ମପୁର ନିର୍ବାଚନ ବେଳେ ସମୟରେ ଆମେ ଅନେକ ଇସ୍ୟୁ ଦେଖିଲେ, ଯେମିତିକି ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ଗଠନ ପ୍ରସଙ୍ଗ ହେଉ, ଚାଷୀ ବା ଯେଉଁ କେନ୍ଦୁପତ୍ର ତୋରାଳୀଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ହେଉ, ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା ରାଜ୍ୟ ସରକାର କରିଛନ୍ତି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ କଥା, ବିନା ସୁଧରେ ତାଙ୍କର ଋଣ ପରିମାଣକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ତେଣୁ ଅନେକ ଇସ୍ୟୁଜ୍ ଆସିଛି ଏବଂ ଇସ୍ୟୁଜକୁ ଦବାଇବା ପାଇଁ ବା ପ୍ରତିହିତ କରିବା ପାଇଁ ବିଭିନ୍ନ ଦଳମାନେ ମଧ୍ୟ ଚାହିଁଛନ୍ତି। ତା ସହିତ ଯେହେତୁ ଏ ନିର୍ବାଚନଟି ବଡ଼ ମାଇନା ରଖୁଛି 24 ସାଧାରଣ ନିର୍ବାଚନ ପୂର୍ବରୁ, ତେଣୁ କୌଣସି ଦଳ ଚାହିଁନାହାନ୍ତି ଏଠି ଏ ନିର୍ବାଚନରେ ଟିକେ ପଛଘୁଞ୍ଚା ଦେବେ ବୋଲି ଏବଂ ସମସ୍ତେ ଚାହିଁଛନ୍ତି। ଯାହାକି ଆପଣ ଦେଖିଲେ, ବିଜେପିର ତିନି କେନ୍ଦ୍ରମନ୍ତ୍ରୀ ଦୀର୍ଘ ଦିନ ଧରିକି ସେଠି ନିର୍ବାଚନ ପ୍ରଚାରରେ ରହିଲେ। କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଭିନ୍ନ ଗାଁକୁ ଗାଁ ବୁଲିକି ପ୍ରଚାର କଲେ ବା ରୋଡ଼ ଶୋ କଲେ ଏବଂ ଜନସଭା କଲେ ଏବଂ ସେଇଭଳି ଭାବରେ ବିଜୁ ଜନତା ଦଳର ମଧ୍ୟ ଅନେକ ମନ୍ତ୍ରୀ ନେତା ସେଠି ଡେରା ପକାଇକି ବସିଲେ। ଏବଂ ଏ ନିର୍ବାଚନରେ ଆପଣ ଯେଉଁ ରଣନୀତି ଦେଖୁଛନ୍ତି ଉଭୟ ଦଳର, ତାହା ଧାମନଗରରେ ଦେଖାଯାଇନଥିଲା ବା ଅନ୍ୟ କୌଣସି ନିର୍ବାଚନରେ ସେଭଳି ଦେଖାଯାଇନଥିଲା। ତେଣୁ ଇଏ ନିଶ୍ଚିତ ରୂପେ ଭିନ୍ନତା ରହିଛି ଅନ୍ୟ ଉପନିର୍ବାଚନଠୁ। ସଦ୍ୟ ସମାପ୍ତ ହେଇଛି ଧାମନଗର ଉପନିର୍ବାଚନ, ସେଠି ଯେମିତି ଆପଣ କହିବେ ଯେ ଗୋଟେ ପ୍ରକାର ସିମ୍ପାଥି ଭୋଟ କାମ କରିଛି, ପିତାଙ୍କ ମୃତ୍ୟୁ ପରେ ପୁତ୍ରକୁ ଲୋକ ଭୋଟ ଦେଇଛନ୍ତି, ହୁଏତ ଏଠି ମଧ୍ୟ ବର୍ଷା ସିଂ ବରିହାଙ୍କ କ୍ଷେତ୍ରରେ ସେଇ ସିମ୍ପାଥି ଭୋଟ କାମ କରିପାରେ।
ବିଲକୁଲ, ଏଠି କୋଉ କଥା କାମ କରୁଛି, ଏଠି କୋଉ ପ୍ରସଙ୍ଗ ବିଶେଷ କରିକି ଫୋକସ୍ କରୁଛନ୍ତି ଭୋଟର, ତା ଉପରେ ତ ନଜର ରହିବ ନିହାତି ଭାବରେ, କାହିଁକି ନା 2024 ନିର୍ବାଚନ ଯେତେବେଳେ ଆଗକୁ ରହୁଛି, ସେଥିପାଇଁ ତିନି ପ୍ରମୁଖ ଦଳ ଯଦି କୁହାଯାଇପାରେ, ସେମାନେ ଅଧିକ ଟିକେ ଆକ୍ଟିଭ ହେଇଯାଇଛନ୍ତି ଏବଂ ପଦ୍ମପୁର ନିର୍ବାଚନ ବିଲକୁଲ ଗୋଟେ ପ୍ରକାର ହଟକେ ସାମ୍ନାକୁ ଆସୁଛି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇ ରହିଥିଲେ। Superfast news coverage powered by Airtel.